ଦେଖନ୍ତୁ, 15 ବର୍ଷ ଆଜି ଷ୍ଟ୍ରଗଲ୍ କଲା ପରେ ସିଏ ଆଜି ପିୟୁଷ ହେଇଛି। ଅଧା ରାତିର ସାଥିରେ ତା ଉପରେ ଚେୟାର, ବୋତଲ, ପାଣି ବୋତଲ, ଟେକା ଫୋପଡ଼ା ନ ହୁଏ, ଚପଲ ନ ଫୋପଡ଼ା ନ ହୁଏ, ସିଏ ସେ ନାଟକ ହିଟ୍ ସେତିକି ସୁପର ହିଟ୍ ନ ହୁଏ, ପିୟୁଷକୁ ପିୟୁଷ ବୋଲି କେହି ନ ଜାଣନ୍ତି। ତାପରେ ଏ ବର୍ଷର ତାର ଯେଉଁ ହାଇଦର ନାଟକ, ପିୟୁଷ ତ ଆମରି ପାଖରୁ ମଣିଷ। ପିୟୁଷ ଯେତେବେଳେ କନେଷ୍ଟବଳ ଥିଲା, ମୁଁ ହେଉଛି ତାର ପ୍ରଥମ ମାଷ୍ଟର। କାରଣ ପୋଲିସ କଲୋନୀରେ ମୁଁ ପ୍ରତ୍ୟେକ ବର୍ଷ 2 ରାତି ଆମର କାର୍ତ୍ତିକ ପୂର୍ଣ୍ଣମୀ ଯେଉଁ ଡଙ୍ଗା ଭସା, ସେଠି ନାଟକ ହୁଏ। ପିୟୁଷ ଯେତେବେଳେ କନେଷ୍ଟବଳ ଚାକିରି କରିଥାଏ, ସେ ସେଇଥିପାଇଁ ଦାଦା ଦାଦା ଡାକେ। ସମସ୍ତେ ସାର୍ ଡାକିଲା ଭିତରେ ସିଏ ଦାଦା ଡାକେ, କାହିଁକିନା ସେ ପିଲାବେଳୁ ଚାକିରି କଲାବେଳୁ ଆମେ ତାର ମାଷ୍ଟର ଭୁବନେଶ୍ୱରରେ। ଏବଂ ଧୀରେ ଧୀରେ ହଠାତ୍ ଦେଖିଲା ବେଳକୁ ସେ ଟୋକା ଚାକିରି ଛାଡ଼ିକି ଯାଇକି ଆମ ସାଙ୍ଗରେ ମିଶିଲାଣି ଯାତ୍ରା ପାର୍ଟିରେ। କିରେ, ତେଣୁ ଏଇ ପିଲାମାନେ ପିୟୁଷ ପାଖରେ ଯେଉଁ 2 ଜଣ କଳାକାର ଅଛନ୍ତି, ପିୟୁଷ ଯଦି ମୋର ମାନେ ଚାକିରି କଲାବେଳେ ମୋର ଷ୍ଟୁଡେଣ୍ଟ, ତେବେ ଏମାନେ ଯେଉଁ ତା ପାଖରେ ଅଛନ୍ତି କିଏ, ବବୁଲୁ 6 ଫୁଟିଆ 6.5 ଫୁଟିଆ, ସେ ହେଉଛି ତପସ୍ୟା ପିଲା। ତା ପାଖରେ ଯେଉଁ କ୍ଷିତୀଶ ଅଛି, ସେ ହେଉଛି ତପସ୍ୟା ପିଲା। ଏମିତି ମୋର 200ରୁ 250 ପିଲା ବର୍ତ୍ତମାନ ପ୍ରତ୍ୟେକ ଯାତ୍ରା ପାର୍ଟିରେ ବହୁତ ଭଲରେ ଅଛନ୍ତି। ଜମା କାନ୍ଦିବେନି, ଯାତ୍ରାରେ ନହେଲେ ଫିଲ୍ମରେ ଦେଖିବେ, ଘରେ ନିଜ ଏଇନା ଟେଣ୍ଟ ତଳକୁ ପିୟୁଷକୁ ଯିବାକୁ ଦେଖିବାକୁ ପଡ଼ୁଥିଲା, ଏଇନା ପିୟୁଷକୁ ନିଜ ସୋଫା ଉପରେ ବସିକି ଦେଖିବେ ଟିଭିରେ, ଫିଲ୍ମ ହଲ୍ରେ ଏସିରେ ବସିକି ଦେଖିବେ।
ଅଭିନୟ ଆଉ ଫିଲ୍ମରେ ଦେଖିବା ବହୁତ ପାର୍ଥକ୍ୟ ରହୁଛି।
ଗେଷ୍ଟ ହେଇକି ଯିବ ଆପଣଙ୍କ ଗାଁକୁ ସିଏ, ତାକୁ ଯଦି ଲାଇଭ୍ରେ ଦେଖିବାକୁ ଚାହୁଁଛନ୍ତି, ସେମିତି କିଛି ପଇସା ଦେଇକି ଆପଣଙ୍କ ଗାଁ ଫଙ୍କସନ୍ରେ ତାକୁ ଡାକିଲେ ସିଏ ଯିବନି କି? କିଛି ଅସୁବିଧା ନାହିଁ। କଳାକାର ଆଜ୍ଞା କେହି କିଛି କେଉଁଠି ଜୀବନରେ କେବେ ବସିନାହାନ୍ତି, କାହିଁକିନା ମୋର ବହୁତ ନୂଆ କଳାକାରଙ୍କୁ ମୁଁ ସ୍କୋପ୍ ଦେଉଛି, ଆଉ ବହୁତ ସିରିଏଲ୍ କଳାକାର ସେମାନେ ପ୍ରଥମେ ଟ୍ରେନିଂ ନେବା ପାଇଁ ଆସିଛନ୍ତି। ତେଣୁ ଟ୍ରେନିଂରେ ମୁଁ ଗୁରୁ ହିସାବରେ ତାଙ୍କଠୁ ପଇସା ନେବା କଥା, ସେମାନେ ମୋଠୁ କ'ଣ ପଇସା ନେବେ? ତେଣୁ ଗୋଟେ ବର୍ଷ ପରେ ସେମାନଙ୍କ ଯୋଗ୍ୟତା ଅନୁସାରେ ମୋର ଗୋଟେ ଗୋଟେ ଫୋନ୍ରେ ସିଏ ଶିବାନୀରେ ଗଲା, ଇଏ ତୁଳସୀରେ ଗଲା, ଇଏ ପାର୍ବତୀ ଗଲା, ଇଏ ରାଜଧାନୀରେ ଗଲା, ଇଏ କୋଣାର୍କ। ଯେଉଁ ଯେତିକିଟା ଦେଖିବେ ଆପଣ, 30 ବର୍ଷ ତଳେ ବି ସେଇ 30ଟା ପାର୍ଟି ଥିଲା, ବର୍ତ୍ତମାନ ସେଇ 30ଟା ପାର୍ଟି ଅଛି। ଆପଣ ଦେଖିବେ ଏ ବର୍ଷ 5ଟା 10ଟା ଖଣ୍ଡେ ପାର୍ଟି ବନ୍ଦ ହେଲା ତ ପୁଣି 5 10ଟା ନୂଆ ପାର୍ଟି ହେଲା। ଆଉ କ'ଣ, ମୋର କଣ୍ଟ୍ରୋଭର୍ସି ଭିତରେ ପଶିବାର ନାହିଁ, କାହିଁକିନା ମୁଁ ହେଉଛି ସବୁଯାକ ପାର୍ଟିର ମାଷ୍ଟର। ଓଡ଼ିଶାରେ ଯେତେ ପାର୍ଟି ଅଛି, 30-35 ବର୍ଷ ହେଲା ମୁଁ ସବୁ ପାର୍ଟିରେ ଆଜି ପର୍ଯ୍ୟନ୍ତ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୋତେ ଟିଟନ ସାର୍ କହିଲେ ସମସ୍ତେ ଜାଣନ୍ତି। ଏବଂ ଏଇ ଯେଉଁ ତପସ୍ୟା ସଂସ୍ଥା ମୋର, ମୋ ନିଜ ନାଁ ତାପସ ବୋଲି, ମୋର ଅନୁଷ୍ଠାନ ନାଁ ତପସ୍ୟା। ଇଏ 2009ରୁ ରେଜିଷ୍ଟ୍ରେସନ୍ ହେଇଛି। ଏବଂ ୟାର କାମ କ'ଣ ନା, ମୁଁ ପ୍ରତ୍ୟେକ ବର୍ଷ 30ଟା ଡିଷ୍ଟ୍ରିକ୍ଟର 30ଟା ପିଲାଙ୍କୁ ବାଛିକି ରଖୁଥିଲି ନିଜ ପାଖରେ, ମାଗଣା ରହିବେ, ମାଗଣା ଶିକ୍ଷାଦାନ, ଏବଂ ବର୍ଷ ଶେଷରେ ସେମାନଙ୍କ ଯୋଗ୍ୟତା ଅନୁସାରେ ଯାତ୍ରା ପାର୍ଟିରେ କିମ୍ବା ମେଗା ସିରିଏଲରେ ନିଯୁକ୍ତି। ଧୀରେ ଧୀରେ ଦେଖିଲି ଏଇ ପିଲାମାନଙ୍କୁ ଯେଉଁ ଗୋଟେ ରୁମ୍ ଭିତରେ ଶିଖେଇକି ଛାଡ଼ୁଛି ବଡ଼ ବଡ଼ ଯାତ୍ରା ପାର୍ଟିକି, କୋଣାର୍କ ଗଣନାଟ୍ୟ ଗଲା ସେଠି ଦୈତାରୀ ପଣ୍ଡା ଅଛନ୍ତି, ଅମକ ପାର୍ଟି ଗଲା ସେଠି ବାପି ପଣ୍ଡା ଅଛନ୍ତି, ସମକ ପାର୍ଟି ଗଲା ସେଠି ସୁଭାଷ ବେହେରା ଅଛନ୍ତି। ସେ ପିଲା ସେ ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗରେ ଯେଉଁ ନୂଆ କଳାକାର ଖାପ ଖୁଆଇକି ଚଳିପାରିଲେନି। ସେଠି ସିନା ଅଭିନୟଟା ଶିଖିଗଲେ, ତାଙ୍କ ଭିତରୁ ଡର ଛାଡ଼ିଲାନି, କନଫିଡେନ୍ସ ଛାଡ଼ି ମାନେ ଡର ବଢ଼ିଲାନି କନଫିଡେଣ୍ଟ। ତେଣୁ ସେମାନଙ୍କୁ କ'ଣ କଲି ନା, ମୁଁ ଯେଉଁ 10 ମାସ କାଳ ଗୋଟେ ରୁମ୍ ଭିତରେ ରଖିକି ତାଙ୍କୁ ଶିଖଉଥିଲି, ତା ବଦଳରେ ମୁଁ ସେମାନଙ୍କୁ 2 ମାସରେ 4-5 ଖଣ୍ଡ ନାଟକ ଶିଖେଇଦେଲି ଗୋଟେ ଜାଗାରେ ରଖିକି, ଯେମିତି ଆମର ଆଖଡ଼ା ହୁଏ। ତାପରେ ସେମାନଙ୍କୁ 10 ମାସ କାଳ ଗୋଟେ ଷ୍ଟେଜ୍ ଦେଲି, ଗୋଟେ ଚିତ୍ରାଳୟ ଭଳିଆ ଗୋଟେ ଷ୍ଟେଜ୍, ଲାଇଟ୍, ସାଉଣ୍ଡ, ଏବଂ ସେମାନଙ୍କୁ ନେଇ 3 ବର୍ଷ କାଳ ମୁଁ ବୁଲଉଛି। ଏ 3 ବର୍ଷ ଭିତରେ ବି ବହୁତ ଘାତ ପ୍ରତିଘାତ ଆସିଲାଣି, ବହୁତ ଜିନିଷ ମୁଁ ନାଟକ ଭଲ କରିପାରେ, କିନ୍ତୁ ଏଇ ଯେଉଁ ଫାଟକ ଦାୟିତ୍ୱ ଏଗୁଡ଼ାକ ମୁଁ ଜାଣିନଥିଲି କ'ଣ। ଏଇ 3 ବର୍ଷ ଭିତରେ ଯାତ୍ରା ବେପାର ବିଷୟରେ କିଛି କିଛି ସମ୍ୟକ ଧାରଣା ମୋର ଆସିଲା ଯେତେବେଳେ, ଏଇ ବର୍ଷରେ ସେଇଥିପାଇଁ କହିଲି ଯେ ନୂଆ ରୂପରେ ନୂଆ ଢଙ୍ଗରେ କିଛି ନହେଲେ ମୁଁ ଫ୍ରି ସେଲ୍ କରୁଥିଲି, ବର୍ତ୍ତମାନ ଟିକେ ଟେଣ୍ଟ କରିବି। କିନ୍ତୁ ଟିକେଟ୍ ସେଲ୍ ଆଜ୍ଞା ମ୍ୟାକ୍ସିମମ୍ ନ କରିବାର ମୋ ପ୍ଲାନ୍ ଅଛି। ଟିକେଟ୍ ଯେଉଁମାନେ କରିବେ ସେ କମିଟି ଭାଇମାନେ ନିଜେ ଟିକେଟ୍ ଛାପିବେ, ନିଜେ ନିଜେ ଟିକେଟ୍ ବିକିବେ ଏବଂ ଟିକେଟ୍ର ସମସ୍ତ ପ୍ରାପ୍ୟ ବି ସେମାନେ ରଖିବେ। ମୋତେ ମୋର ଯେଉଁ ଖର୍ଚ୍ଚଟି ଲକ୍ଷେ କି 1.5 ଲକ୍ଷ, ମୋତେ ସେତିକି ଦେଇଦେବେ। ଫଳରେ ମୁଁ ଜାଣିଛି ଯେ ମୋ ପାର୍ଟି କେବେ ଅଧାରୁ ବନ୍ଦ ହେବନି। କଳାକାରମାନଙ୍କର ଦରମା, କଳାକାର ମୋର ବହୁତ କଳାକାର ମୋର ହେଉଛନ୍ତି ମାଗଣା, କାହିଁକିନା ମୋର ବହୁତ ନୂଆ କଳାକାରଙ୍କୁ ମୁଁ ସ୍କୋପ୍ ଦେଉଛି, ଆଉ ବହୁତ ସିରିଏଲ୍ କଳାକାର ସେମାନେ ପ୍ରଥମେ ଟ୍ରେନିଂ ନେବା ପାଇଁ ଆସିଛନ୍ତି। ତେଣୁ ଟ୍ରେନିଂରେ ମୁଁ ଗୁରୁ ହିସାବରେ ତାଙ୍କଠୁ ପଇସା ନେବା କଥା, ସେମାନେ ମୋଠୁ କ'ଣ ପଇସା ନେବେ? ତେଣୁ ଗୋଟେ ବର୍ଷ ପରେ ସେମାନଙ୍କ ଯୋଗ୍ୟତା ଅନୁସାରେ ମୋର ଗୋଟେ ଗୋଟେ ଫୋନ୍ରେ ସିଏ ଶିବାନୀରେ ଗଲା, ଇଏ ତୁଳସୀରେ ଗଲା, ଇଏ ପାର୍ବତୀ ଗଲା, ଇଏ ରାଜଧାନୀରେ ଗଲା, ଇଏ କୋଣାର୍କରେ ଗଲା।
ଗୋଟେ କଥା କୁହାଯାଉଛି ଯେ ଯେମିତି ପିୟୁଷ ଅଛନ୍ତି, ପିୟୁଷକୁ ଦେଖିକି ତାଙ୍କ ଫଲୋଅର୍ସ ମାନେ ଆସୁଛନ୍ତି।
ହଁ, ପିୟୁଷ ହେଲା କେବେ? ପିୟୁଷ ତ ଆମରି ପାଖରୁ ମଣିଷ। ପିୟୁଷ ଯେତେବେଳେ କନେଷ୍ଟବଳ ଥିଲା, ମୁଁ ହେଉଛି ତାର ପ୍ରଥମ ମାଷ୍ଟର। କାରଣ ପୋଲିସ କଲୋନୀରେ ମୁଁ ପ୍ରତ୍ୟେକ ବର୍ଷ 2 ରାତି ଆମର କାର୍ତ୍ତିକ ପୂର୍ଣ୍ଣମୀ ଯେଉଁ ଡଙ୍ଗା ଭସା, ସେଠି ନାଟକ ହୁଏ। ପିୟୁଷ ସେତେବେଳେ କନେଷ୍ଟବଳ ଚାକିରି କରିଥାଏ, ସେ ସେଇଥିପାଇଁ ଦାଦା ଦାଦା ଡାକେ। ସମସ୍ତେ ସାର୍ ଡାକିଲା ଭିତରେ ସିଏ ଦାଦା ଡାକେ, କାହିଁକିନା ସେ ପିଲାବେଳୁ ଚାକିରି କଲାବେଳୁ ଆମେ ତାର ମାଷ୍ଟର ଭୁବନେଶ୍ୱରରେ। ଏବଂ ଧୀରେ ଧୀରେ ହଠାତ୍ ଦେଖିଲା ବେଳକୁ ସେ ଟୋକା ଚାକିରି ଛାଡ଼ିକି ଯାଇକି ଆମ ସାଙ୍ଗରେ ମିଶିଲାଣି ଯାତ୍ରା ପାର୍ଟିରେ। କିରେ ଦେଖନ୍ତୁ, 15 ବର୍ଷ ଆଜି ଷ୍ଟ୍ରଗଲ୍ କଲା ପରେ ସିଏ ଆଜି ପିୟୁଷ ହେଇଛି। ଅଧା ରାତିର ସାଥିରେ ତା ଉପରେ ଚେୟାର, ବୋତଲ, ପାଣି ବୋତଲ ଟେକା ଫୋପଡ଼ା ନ ହୁଏ, ଚପଲ ନ ଫୋପଡ଼ା ନ ହୁଏ, ସିଏ ସେ ନାଟକ ହିଟ୍ ସେତିକି ସୁପର ହିଟ୍ ନ ହୁଏ, ପିୟୁଷକୁ ପିୟୁଷ ବୋଲି କେହି ନ ଜାଣନ୍ତେ। ତାପରେ ଏ ବର୍ଷର ତାର ଯେଉଁ ହାଇଦର ନାଟକ। ତେଣୁ ଏଇ ପିଲାମାନେ ପିୟୁଷ ପାଖରେ ଯେଉଁ 2 ଜଣ କଳାକାର ଅଛନ୍ତି, ପିୟୁଷ ଯଦି ମୋର ମାନେ ଚାକିରି କଲାବେଳେ ମୋର ଷ୍ଟୁଡେଣ୍ଟ, ତେବେ ଏମାନେ ଯେଉଁ ତା ପାଖରେ ଅଛନ୍ତି କିଏ? ବବୁଲୁ, 6 ଫୁଟିଆ 6.5 ଫୁଟିଆ, ସିଏ ହେଉଛି ତପସ୍ୟା ପିଲା। ତା ପାଖରେ ଯେଉଁ କ୍ଷିତୀଶ ଅଛି, ସେ ହେଉଛି ତପସ୍ୟା ପିଲା। ଏମିତି ମୋର 200ରୁ 250 ପିଲା ବର୍ତ୍ତମାନ ପ୍ରତ୍ୟେକ ଯାତ୍ରା ପାର୍ଟିରେ ବହୁତ ଭଲରେ ଅଛନ୍ତି।
ଯେ ଏତେ ଯାତ୍ରା ପାର୍ଟି ଖୋଲା ଯାଉଛି, ଦର୍ଶକମାନେ କାହାକୁ ଭଲ ପାଇବା?
ଜମା ଯାତ୍ରା ପାର୍ଟି ଅଧିକା ଖୋଲାଯାଇନି ତ। ଯେଉଁ ଯେତିକିଟା ଦେଖିବେ ଆପଣ, 30 ବର୍ଷ ତଳେ ବି ସେଇ 30ଟା ପାର୍ଟି ଥିଲା, ବର୍ତ୍ତମାନ ସେଇ 30ଟା ପାର୍ଟି ଅଛି। ଆପଣ ଦେଖିବେ ଏ ବର୍ଷ 5ଟା 10ଟା ଖଣ୍ଡେ ପାର୍ଟି ବନ୍ଦ ହେଲା ତ ପୁଣି 5 10ଟା ନୂଆ ପାର୍ଟି ହେଲା, ଆଉ କ'ଣ। ତେଣୁ ଯେଉଁ ବାଲାନ୍ସକୁ ସେଇ ବାଲାନ୍ସ ହିଁ ଚାଲିଛି। ସେଇ କଳାକାର ସେଠିକି ଯାଉଛି, ସେ କଳାକାର ଏଠିକି ଆସୁଛି, ଏ କଳାକାର ସେଠିକି ଯାଉଛି। ଆମର ଯେଉଁ ଆଗରୁ ଭିତିରି କଥାବାର୍ତ୍ତା ଥିଲା, ଏଇଟା କ'ଣ ଭିତିରି କଥାବାର୍ତ୍ତା ମାନେ ନିଜ ପଇସାରେ ଆମେ ଯାତ୍ରା ପାର୍ଟି କରୁଛେ। ତେଣୁ ମୋ ଘର ବିଲ୍ଡିଂଟା କରୁଛି ବର୍ତ୍ତମାନ, ମୁଁ କେଉଁ ଲେବର କେଉଁଠୁ ଆଣିଲି, କେମିତି କଲି, କ'ଣ କଲି, କାହାକୁ କଣ୍ଟ୍ରାକ୍ଟର ରଖିଲି, କାହାକୁ ଠିକାଦାର ରଖିଲି, ସେଇଟା ମୋର ପର୍ସନାଲ୍ କଥା। ସେଠି ମୁଁ ପଡ଼ିଶା ଘର ଜାଣିପାରନ୍ତି କି ମୁଁ ଲେବର କେଉଁଠୁ ଆଣିଛି, କେମିତି? ବାସ୍ ଯାତ୍ରା ପାର୍ଟି ଜଷ୍ଟ ସେଇଆ ଥିଲା। କିନ୍ତୁ ଏଇ ଯେଉଁ ଆପଣମାନେ ସୋସିଆଲ ମିଡ଼ିଆରେ ଆମ ଘର କଥା ଯେଉଁ ବାହାରେ ସବୁ ପ୍ରକାଶ କଲେ, ସେଇଟା ବର୍ତ୍ତମାନ ହାଇଲାଇଟ୍ ହେଇଛି ଏତେ। କେଉଁଟା କହିଲେ ଆମେ କହିଲୁ ବୋଲି, ବାସ୍ ଘର କଥା ଏଇ ଯେଉଁ ଆପଣମାନେ ଆସିକି ପଚାରିଲେ, ଆମେ କହିଲୁ ବୋଲି ଆମ ଘର କଥାକୁ ଆପଣମାନେ ଜାଣିଲେ, ଏବଂ ଆପଣମାନେ ତ ଜାଣିନାହାନ୍ତି, ଓଡ଼ିଶା ଜାଣିଲା। 4.5 କୋଟି ଜଣ ଆମର ଲୋକମାନେ ସବୁ ଜାଣିଲେ, ଦର୍ଶକମାନେ। ଆମେ ସେମାନେ ଜାଣିଥିଲେ ଯେ ଏମାନେ ପୁରା ବଢ଼ିଆ ଡିସିପ୍ଲିନ୍। କିନ୍ତୁ
ଗୋଟେ ମାଲିକ ସଂଘ ରହିଛି, ସେ ସଂଘ ଭିତରେ ଆପଣ ଅଛନ୍ତି?
ନାଇଁ, ମୁଁ ସଂଘ ଭିତରେ ମୁଁ ମାଲିକ, ସେମାନେ ହେଉଛନ୍ତି ଆଜ୍ଞା ଅରିଜିନାଲ ମାଲିକ। ମୁଁ ହେଉଛି ସବୁବେଳେ director, I am not a ମାଲିକ।
ଆପଣ ଏବେ
ସମସ୍ତଙ୍କର କୋଟି କୋଟି ଟଙ୍କାରେ ଯାତ୍ରା ପାର୍ଟି, ମୋର ଗୋଟିଏ ଟଙ୍କା ଖର୍ଚ୍ଚ ନ ହେଇକି ବି ଯାତ୍ରା ପାର୍ଟି। ମୋର ହେଉଛି ଜ୍ଞାନ ଅଛି, ଧନ ନାହିଁ। କିନ୍ତୁ 3 ବର୍ଷ ହେଲା ଯାତ୍ରା ପାର୍ଟି ଚାଲିଛି, ପୁଣି ଚାଲିବ। ଏ ଯେଉଁ ମାଲିକ ସଂଘ କଥା କହିଲେ, ମାଲିକ ସଂଘ ନିହାତି ହେବା ଉଚିତ। କାରଣ ଦେଖନ୍ତୁ, ସେଇ 20 25 ଜଣ 30 ଜଣ ମାଲିକ ହେଉଛନ୍ତି ବଡ଼ ମାଲିକ। ଯେ ଆମର 200 300 ଯାତ୍ରା ପାର୍ଟି ଓଡ଼ିଶାରେ ଅଛି, କିନ୍ତୁ ସବୁଠୁ ଭଲ ମାଲିକ ହିସାବରେ ଆମର ଯେଉଁ 20 25ଟି ଏ କ୍ଲାସ୍ ପାର୍ଟି ଅଛି। ତେଣୁ ସେ 25 ଜଣ ଯଦି ଠିକ୍ ହେଇଯାବେ, ଏଇ ଯେଉଁ 5000 କଳାକାର ଅଛନ୍ତି ସମସ୍ତେ ଆଜ୍ଞା ସାବାଡ଼ ହେଇଯିବେ। ପ୍ରଥମେ ଆପଣ ଯଦି ଡିସାଇଡ଼୍ କରିଦେବେ ଆମେ ଏତିକି ଟଙ୍କାରୁ କଳାକାରଙ୍କୁ ଅଧିକା ଦେବା ନାହିଁ, ଏତିକି ହିରୋମାନଙ୍କୁ ଗୋଟେ ଏଇ ରେଞ୍ଜ ରଖିବା, ଭିଲିଆନମାନଙ୍କୁ ଗୋଟେ ଏଇ ରେଞ୍ଜ ରଖିବା, କମେଡ଼ିଆନମାନଙ୍କୁ ଗୋଟେ ଏଇ ରେଞ୍ଜ ରଖିବା, ତେବେ କେବେ ବଢ଼ିବନି।
ଏବେ ବର୍ଷେ ପର୍ଯ୍ୟନ୍ତ ପିୟୁଷ ତ୍ରିପାଠୀ ଯାତ୍ରା କରିବେ ନାହିଁ, କିନ୍ତୁ ଗୋଟେ ପଟେ ଦର୍ଶକମାନେ କାନ୍ଦୁଛନ୍ତି।
ଯାତ୍ରା ନ କରୁ ସେ ଜମା କାନ୍ଦିବେନି। ଯାତ୍ରାରେ ନହେଲେ ଫିଲ୍ମରେ ଦେଖିବେ, ଘରେ ନିଜ ଏଇନା ଟେଣ୍ଟ ତଳକୁ ପିୟୁଷକୁ ଯିବାକୁ ଦେଖିବାକୁ ପଡ଼ୁଥିଲା, ଏଇନା ପିୟୁଷକୁ ନିଜ ସୋଫା ଉପରେ ବସିକି ଦେଖିବେ ଟିଭିରେ, ଫିଲ୍ମ ହଲ୍ରେ ଏସିରେ ବସିକି ଦେଖିବେ।
କିନ୍ତୁ ଜୀବନ୍ତ ଫିଲ୍ମରେ ଜୀବନ୍ତ ଅଭିନୟ ଆଉ ଫିଲ୍ମରେ ଦେଖିବା ବହୁତ ପାର୍ଥକ୍ୟ ରହୁଛି।
ଗେଷ୍ଟ ହେଇକି ଯିବ ଆପଣଙ୍କ ଗାଁକୁ ସିଏ, ତାକୁ ଯଦି ଲାଇଫ୍ରେ ଦେଖିବାକୁ ଚାହୁଁଛନ୍ତି, ସେମିତି କିଛି ପଇସା ଦେଇକି ଆପଣଙ୍କ ଗାଁ ଫଙ୍କସନ୍ରେ ତାକୁ ଡାକିଲେ ସିଏ ଯିବନି କି? କିଛି ଅସୁବିଧା ନାହିଁ। କଳାକାର ଆଜ୍ଞା କେହି କିଛି କେଉଁଠି ଜୀବନରେ କେବେ ବସିନାହାନ୍ତି। ଆମ କରୋନା ଆସିଗଲା, ଏତେ କଳାକାରଙ୍କୁ ବସେଇଦେଲା ବର୍ଷେ କାଳ, ପୁଣି କରୋନା ଖୋଲୁ ଖୋଲୁ କଳାକାର ଯେମିତି ପୁଣି ପାଉଡ଼ର ମାରିବା କଥା ସେମିତି ମାରିଲେ, କିଛି ଅସୁବିଧା ନାହିଁ। ସେଇ ଟିକେ ମନ ଦୁଃଖ, ଟିକେ ଇମୋସନ୍ ଆସିବ ଯେ ନା ନା ଯାତ୍ରାରେ ଏତେ ଇଏ କରିଥିଲା। କିରେ, ଯେତେ ଗ୍ୟାପ୍ ହେବ ସେତେ ଡିମାଣ୍ଡ ବଢ଼ିବ, ଯେତେ ଦେହ ଘଷା ହେବ ସେତେ ଡିମାଣ୍ଡ କମିବ। ଏବଂ ଆପଣମାନଙ୍କ ମଧ୍ୟରେ ଆଉ ଗୋଟେ ବି ମୁଁ ଅନୁରୋଧ କରୁଛି ସବୁ କମିଟି ଭାଇମାନଙ୍କୁ, ମୋର ନାଟକ ହେଉଛି ଆଜ୍ଞା ସବୁଠୁ ଭଲ ଏବଂ ସବୁଠୁ ଓଡ଼ିଶାର ଭଲ ଭଲ ନାଟ୍ୟକାରମାନଙ୍କୁ ନେଇକି, ଭଲ ଭଲ ନିର୍ଦ୍ଦେଶକମାନଙ୍କୁ ନେଇକି ମୁଁ ନାଟକ କରୁଛି। ତେଣୁ ମୋ ନାଟକକୁ ଦେଖନ୍ତୁ, ଦେଖିବେ ସମସ୍ତଙ୍କଠୁ ନାଟକ ଭଲ ଲାଗିବ।
ଗୋଟେ ଆକର୍ଷିତ ନାଟକ କ'ଣ ଆସିବ ଆପଣ?
ଏଇ ବର୍ଷର ମୋର ଆଶୁତୋଷ ମହାପାତ୍ରଙ୍କର, ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ନିର୍ଦ୍ଦେଶକ କମ୍ ନାଟ୍ୟକାର, ତାଙ୍କର ହେଉଛି ଦିଟୋପା ଲୁହକୁ ଚେନାଏ ହସ। ଡକ୍ଟର ଦୀପକ ଜେନା ଯିଏ ନାଟ୍ୟକାର, ତାଙ୍କର ହେଉଛି କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି, କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି। ଏବଂ ମୁକ୍ତିକାନ୍ତ ନାୟକ, ତାଙ୍କର ହେଉଛି ନାଟକ ହେଉଛି କ'ଣ ଆମର ବନ୍ଧା ପଡ଼ିଛି ମୁଁ ବନ୍ଧୁ ପ୍ରେମରେ। ଏବଂ ଆଉ 2 ଜଣ ନୂଆ ନାଟ୍ୟକାର ଏବଂ ନୂଆ ନିର୍ଦ୍ଦେଶକଙ୍କୁ ନେଇକି 2 ଖଣ୍ଡ ନୂଆ ନାଟକ ବି ଲେଖା ଚାଲିଛି। ଆମ ଚଉଠି ହବ କେଉଁଠି ଗୋଟେ, ଆଉ ଗୋଟେ କ'ଣ, ଆଉ ଗୋଟେ ନାଟକ, ହଁ, ବାବୁ ମୋତେ ଭୁଲିଯାଅ, ଏଇ ତମେ ମୋତେ ଭୁଲିଯାଅ।
ବଢ଼ିଆ ସେ ନାଟକ ନୂଆ ନାଟ୍ୟକାର, ନୂଆ ନିର୍ଦ୍ଦେଶକ ବି ଲେଖୁଛନ୍ତି। କାରଣ ଏଠି ମୋର ପ୍ରତ୍ୟେକ ବର୍ଷ ମୁଁ ଦୁଇ ଜଣଙ୍କୁ ନୂଆଙ୍କୁ, ଏଠି ଯେମିତି ସବୁ କଳାକାର ନୂଆମାନଙ୍କୁ ସ୍କୋପ୍ ଦିଆଯାଉଛି, କାହିଁକି ଆମେ ଏଠି ନାଟ୍ୟକାରଙ୍କୁ ବି ସ୍କୋପ୍ ଦେବାନି? ଆମେ କାହିଁକି ନିର୍ଦ୍ଦେଶକଙ୍କୁ ସ୍କୋପ୍ ଦେବାନି? ଆମେ କାହିଁକି ନୃତ୍ୟ ନିର୍ଦ୍ଦେଶକଙ୍କୁ ସ୍କୋପ୍ ଦେବାନି? ମୁଁ ନିଜେ ସଙ୍ଗୀତ ନିର୍ଦ୍ଦେଶକ ହେଇକି ବି ଆପଣମାନେ ଯଦି ନୂଆ ସଙ୍ଗୀତ କିଏ ନିର୍ଦ୍ଦେଶନା ଦେବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ କହିବି ଆସ ମୋ ପାର୍ଟିରେ ମାଗଣା ସଙ୍ଗୀତ କରିକି ଦେଖାଅ ଆଗ ଭଲ କରିପାରୁଛ କି ନାହିଁ। ଯଦି ଭଲ କରିପାରିଲ, ତମେ ଆର ବର୍ଷ ତମେ ନିହାତି ଭଲ ପାର୍ଟିକି ଯିବ, ଦୁଇ ପଇସା ରୋଜଗାର କରିବା ପାଇଁ ପ୍ରଫେସନାଲ୍ ହେବ। ଇଏ ଏକ ସବୁବେଳେ ଜାଣିବେ, ଇଏ ଏକ ଯାତ୍ରା ଅନୁଷ୍ଠାନ ନୁହେଁ, ଇଏ ଏକ କଳାକାର ତିଆରି କାରଖାନା। କଳାକାର ତିଆରି କାରଖାନା ଯାତ୍ରା ପାଇଁ ଓଡ଼ିଶାରେ କେଉଁଠି ନାହିଁ। ତେଣୁ ଯଦି ଯାତ୍ରା ଏକାଡେମୀ ବୋଲି ଇଂଲିଶରେ କୁହନ୍ତି, ତେବେ ଏଇ ତପସ୍ୟା ରଙ୍ଗମଞ୍ଚ ବା ତପସ୍ୟା ଗୁରୁକୁଳ ମୁଁ ଯେଉଁଟା ନାଁ ଦେଇଛି, ପିଲାମାନେ ମୋ ପାଖରେ ବର୍ଷେ ରହିବେ ପୁରା ଏବଂ ବର୍ଷେ ପରେ ସେମାନଙ୍କ ଯୋଗ୍ୟତା ଅନୁସାରେ ସେମାନେ ଭଲ ଭଲ ପାର୍ଟିରେ ନିଯୁକ୍ତି ପାଇବେ। ଧନ୍ୟବାଦ।